ବିଜେପିର ପ୍ରଥମ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଥିବା ବେଳେ ବାଲେଶ୍ୱର ବିଜେପି ପକ୍ଷରୁ ମଧ୍ୟ ଗଭୀର ଶୋକ ପ୍ରକାଶ କରାଯାଇଛି। ଶୁକ୍ରବାର ସକାଳ 10ଟା ସମୟରେ ବିଜେପି ଜିଲ୍ଲା କାର୍ଯ୍ୟାଳୟ ନିକଟରୁ ବାଜପେୟୀଙ୍କ ପଟ୍ଟଚିତ୍ରରେ ପୁଷ୍ପ ଅର୍ପଣ କରାଯାଇ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ବିଜେପି ସଦସ୍ୟମାନେ ଖୋଳ, କରତାଳ ଏବଂ ହରିନାମ ଧ୍ୱନି ଦେଇ ଶୋଭାଯାତ୍ରାକୁ ଆଗେଇ ନେଇଥିଲେ।
अटल जी अमर रहे, अमर रहे, अमर रहे। जब तक सूरज चांद रहेगा, अटल जी अमर
ଜଣେ ସୁଶାସନ ପ୍ରଣେତା ଭାରତରତ୍ନ ଅଟଳ ବିହାରୀ ବାଜପେୟୀ 25 ଡିସେମ୍ବର 1924 ମସିହାରେ ଜନ୍ମଗ୍ରହଣ କରିଥିବା ବେଳେ 16 ଅଗଷ୍ଟ 2018 ଦିନ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଏକାଧାରରେ ଜଣେ କବି, ରାଷ୍ଟ୍ରନୀତିଜ୍ଞ, ଦକ୍ଷ ସଂଗଠକ, ସୁପ୍ରଶାସକ ଓ ଦାର୍ଶନିକ ଥିଲେ। ବାଜପେୟୀଙ୍କ ପରି ଜଣେ ଆଦର୍ଶ ରାଜନେତାଙ୍କ ପରଲୋକରେ ଦେଶ ଜଣେ ଯୋଗ୍ୟ ସନ୍ତାନକୁ ହରାଇଲା ବୋଲି ବିଜେପିର ନେତୃବୃନ୍ଦମାନେ କହିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ଏହି ଶୋଭାଯାତ୍ରାରେ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବରିଷ୍ଠ ବିଜେପି ନେତା କଲ୍ୟାଣ ରାୟ ମହାଶୟ, ବିଜେପି ନଗର ସଭାପତି ସୀତାକାନ୍ତ ସ୍ୱାଇଁ ଏବଂ ସଂଯୋଜକ ଗୌରାଙ୍ଗ ଦାସଙ୍କ ସମେତ ଶତାଧିକ କର୍ମୀମାନେ ଏଥିରେ ସାମିଲ ହୋଇଥିଲେ।